ଏବଂ ଅଦମ୍ୟ ଚେଷ୍ଟା ବଳରେ ସବୁକିଛି ହାସଲ କରିହୁଏ। ଏ କଥାକୁ ପ୍ରମାଣ କରିଛନ୍ତି ବ୍ରହ୍ମପୁର ଶକ୍ତିନଗରର ସୁନୀତ କୁମାର ଦାସ। ବ୍ରହ୍ମପୁର ସହର ଏହି ଯୁବକ ଏବେ ବଲିଉଡରେ ଚମକୁଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ହିନ୍ଦୀ ଫିଲ୍ମ ଉଞ୍ଚାଇରେ ଅମିତାଭ ବଚ୍ଚନଙ୍କ ସହ କେଟିକୋ ଗୀତରେ ଡ୍ୟାନ୍ସ କରିଛନ୍ତି ସୁନୀତ। ସୁନୀତ ଏବେ ହିନ୍ଦୀ ଏବଂ ତେଲୁଗୁ ଫିଲ୍ମରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ କାମ କରୁଛନ୍ତି। ଏହା ମଧ୍ୟରେ ସେ ବହୁ ନାମିଦାମୀ କଳାକାରଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ସୁନୀତଙ୍କ ବାପା ଜଗବନ୍ଧୁ ଦାସ ଟେଲରିଂ କାମ କରୁଥିବା ବେଳେ ମା ସୌଦାମିନୀ ଗୃହିଣୀ। ପିଲାଟି ଦିନରୁ ଟିଭିରୁ ଦେଖି ଡ୍ୟାନ୍ସ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ୟୁଟ୍ୟୁବ୍ ଦେଖି ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲେ। ପରେ ମ୍ୟାଟ୍ରିକ୍ ପଢ଼ିବା ସମୟରେ ରିଦମ୍ ଡ୍ୟାନ୍ସ ଏକାଡେମୀରେ ନୃତ୍ୟଗୁରୁ ଆପନା ମହାରଣାଙ୍କଠାରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ଯୋଗଦେଇ ବିଭିନ୍ନ ଷ୍ଟେଜ୍ ଶୋରେ ଅଂଶଗ୍ରହଣ କରିଥିଲେ। 2013ରେ ସୁନୀତ ମୁମ୍ବାଇ ଚାଲିଯାଇଥିଲେ। ପୁଣି 2016ରେ ବସ୍କୋ ସିଜର ଡ୍ୟାନ୍ସ କମ୍ପାନୀରେ ଯୋଗ ଦେବା ପାଇଁ ମୁମ୍ବାଇ ଫେରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ସୁନୀତଙ୍କ ବଲିଉଡ ଯାତ୍ରା। ବଲିଉଡ କୋରିଓଗ୍ରାଫର ଇମ୍ରାନ ସୟଦଙ୍କୁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ ନାଗିନ୍, ପରିଣୀତି ଓ କୁମକୁମ ଭାଗ୍ୟ ଭଳି ବହୁ ସିରିଏଲରେ କାର୍ଯ୍ୟ କରିଥିଲେ। ବଲିଉଡର ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୁଜା, ଅହମ୍ମଦ ଖାନ, ଫରାହ ଖାନ, ଫିରୋଜ ଖାନ ଭଳି କୋରିଓଗ୍ରାଫରଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ। ସାଉଥ୍ ହିରୋ ଧନୁଷ, ସଲମାନ ଖାନ, ଟାଇଗର ଶ୍ରଫଙ୍କ ସହ ମଧ୍ୟ ସେ କାମ କରିଥିଲେ। ଏଥିସହ ନିକଟରେ ରିଲିଜ୍ ହୋଇଥିବା ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ଉଞ୍ଚାଇରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ କାର୍ଯ୍ୟ କରିବା ସହ କେଟିକୋ ଗୀତରେ ବିଗ୍ ବିଙ୍କ ସହ ନଜର ଆସିଛନ୍ତି ସୁନୀତ। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ୍ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ସୁନୀତ ଟେକ୍ନୋ ଆଇଟିଆଇରେ ଟେକ୍ନିକାଲ କୋର୍ସ ଏବଂ ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ହସ୍ପିଟାଲିଟି ଓ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିଛନ୍ତି। କୋରିଓଗ୍ରାଫି ସହ ବଳକା ସମୟରେ ସେ ଫିଟନେସ୍ କୋଚ୍ ଭାବେ ତାଲିମ ଦିଅନ୍ତି। Bureau report, Prameya.com।